ପୁରୁଷ ବନ୍ଧୁଙ୍କ ସହ ବୁଲିବାକୁ ଯିବା ହେଲା କାଳ। ସମ୍ବଲପୁର ଜିଲ୍ଲା ବୁର୍ଲା ସାଇଫୋନରେ ପାଣିରେ ଭାସିଯାଇ ଯୁବତୀ ନିଖୋଜ। ନିଖୋଜ ଯୁବତୀ ଜଣକ ଝାରସୁଗୁଡ଼ା ଅଞ୍ଚଳର ନିଶା ଝା ବୋଲି ଜଣାପଡ଼ିଛି। ସୂଚନା ଅନୁସାରେ ନିଶା ଗତ 9 ତାରିଖ ଦିନ ସମ୍ବଲପୁର ଜଗନ୍ନାଥ କଲୋନୀରେ ରହୁଥିବା ତାଙ୍କ ଭଉଣୀ ଘରକୁ ଆସିଥିଲେ। ପରେ ସେ ସନ୍ଧ୍ୟା ସମୟରେ ତାଙ୍କର ଜଣେ ପୁରୁଷ ବନ୍ଧୁଙ୍କ ସହ ବୁର୍ଲା ସାଇଫୋନକୁ ବୁଲିବାକୁ ଯାଇଥିଲେ। ଦେଖନ୍ତୁ ଏ ଭିଡିଓ, କିପରି ଯୁବତୀ ଜଣକ ପାଣିରେ ଗୋଡ଼ ବୁଡ଼ାଇ ଖୁସି ହେଉଛନ୍ତି। କିନ୍ତୁ ତାଙ୍କର ଏ ଖୁସି କିଛି ସମୟ ଭିତରେ ଦୁଃଖରେ ପରିଣତ ହୋଇଥିଲା। ସେଠାରେ ଫଟୋ ଉଠାଇବା ବେଳେ ଯୁବତୀଙ୍କ ଗୋଡ଼ ଖସିଯିବାରୁ ସେ ପାଣିର ପ୍ରଖର ସ୍ରୋତରେ ଭାସି ଯାଇଥିଲେ। ପରେ ତୁରନ୍ତ ଯୁବତୀଙ୍କ ପୁରୁଷ ବନ୍ଧୁ ଜଣକ ଘଟଣା ସମ୍ପର୍କରେ ବୁର୍ଲା ଅଗ୍ନିଶମ ବାହିନୀକୁ ସୂଚନା ଦେଇଥିଲେ। 2 ଦିନ ହେବ ସର୍ଚ୍ଚ ଅପରେସନ ଚାଲୁ ରହିଥିବା ବେଳେ ନିଖୋଜ ଯୁବତୀଙ୍କ ସନ୍ଧାନ ମିଳିନାହିଁ। ତେବେ ପୁରୁଷ ବନ୍ଧୁ ଜଣକ ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟର ଯୁକ୍ତ 3 2 ବର୍ଷର ଛାତ୍ର ହୋଇଥିବା ବେଳେ ନିଖୋଜ ଯୁବତୀ ଜଣକ ରାଉରକେଲାର ଏକ ଘରୋଇ ଶିକ୍ଷାନୁଷ୍ଠାନରେ ପାଠ ପଢୁଥିବା ଜଣାପଡ଼ିଛି। ସମ୍ବଲପୁରରୁ ସତ୍ୟଜିତ ମହାପାତ୍ରଙ୍କ ରିପୋର୍ଟ, ସମୟ ଲାଇଭ୍।